ତଥାପି ତାଙ୍କୁ ବିଦା କରାଗଲା, ତାହେଲେ ୟାଙ୍କୁ ବିଦା କରିବାରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ସଂଯୋଗବଶତଃ ସେମାନେ କେମିତି କାହାକୁ ଧରି ଏଠି ନିଜର ପରିଚୟ ପତ୍ର ନୂଆ ତିଆରି କରିଛନ୍ତି। ଏଥିପାଇଁ ମୁଖ୍ୟ କଥା ହେଲା, ଭିଟାମିନ୍ ଏମ୍ ଲୋଭରେ କିଛି ଲୋକ ଏମାନଙ୍କୁ ପରିଚୟ ପତ୍ରରେ ସ୍ୱାକ୍ଷର କରିଛନ୍ତି, ୟାଙ୍କୁ ପରିଚୟ ପତ୍ର ପ୍ରଦାନରେ ତାଙ୍କୁ ଗୋଟେ ସହାୟତା କରିଛନ୍ତି। ଆମେ ଭାରତ ରକ୍ଷା ମଞ୍ଚ ତରଫରୁ ଦୀର୍ଘ ବର୍ଷ ଧରି ଏ ବାଂଲାଦେଶୀମାନଙ୍କୁ ଏଠୁ ଚିହ୍ନଟ କର ଏବଂ ତାଙ୍କୁ ଏଠୁ ବାହାର କର, ଏଇ ଦାବି ବିବିଧ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ କରିଆସିଅଛୁ। ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଅସଂଖ୍ୟ ସାଧାରଣ ଲୋକ ସଚେତନତା ହେଇ ବର୍ତ୍ତମାନ ଏମାନଙ୍କୁ ହଟାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଦାବି କରୁଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣ ଲୋକ ବର୍ତ୍ତମାନ ଚାହୁଁଛନ୍ତି ବାଂଲାଦେଶୀ ଏଠୁ ହଟନ୍ତୁ। ଆଶା କରୁଛୁ ଖୁବ୍ ଶୀଘ୍ର ଏ ବାଂଲାଦେଶୀ ସବୁ ହଟିବେ। ଏଇ ପରିଚୟ ପତ୍ର ଥାଉ। ବର୍ତ୍ତମାନ ଦେଖିଲେ ତ ପାକିସ୍ତାନୀ ନାଗରିକ ଦୀର୍ଘ ବର୍ଷ ଧରି 30 ବର୍ଷ, 40 ବର୍ଷ ବିବାହ କରି ସମ୍ପର୍କ ରଖିକି ବି ଏଠି, ତଥାପି ତାଙ୍କୁ ବି ବିଦା କରାଗଲା, ତାହେଲେ ୟାଙ୍କୁ ବିଦା କରିବାରେ କୌଣସି ଅସୁବିଧା ନାହିଁ। ନାଇଁ, ସେମାନେ ତ ଦେବେନି। ନିଜକୁ ବଞ୍ଚେଇବା ପାଇଁ ସେମାନଙ୍କର କାମ ହେଲା, ମୁଖ୍ୟ କାମ କ'ଣ ଆପଣ ଥରେ ଦେଖନ୍ତୁ। ତଳ ଆମେ ଯାଉଛେ, ଆମ ଲୋକମାନେ କ'ଣ କି ସାଧାରଣତଃ ଟିକେ ଭାରତୀୟ ଲୋକମାନେ ଟିକେ ମାନବ ପ୍ରେମୀ। କାହାର ଗୋଟେ କାନ୍ଦ ଦେଖିଦେଲେ, ଦୁଃଖ ଦେଖିଦେଲେ, ରକ୍ତ ଠୋପେ ଦେଖିଦେଲେ ତାଙ୍କ ଦେହରୁ ମାନେ ସେମାନେ ବହୁତ ସମ୍ବେଦନଶୀଳ ହେଇଯାଆନ୍ତି। ମାତ୍ର ଏଇମାନେ ରାତି ଦିନ ଅହନିଶି ଆପଣ ଯେତେ ଦେଖିବେ ଚୋରି, ପ୍ଲାଷ୍ଟିକଠୁ ଆରମ୍ଭ କରି ଫୁଲକୁଣ୍ଡଠୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ, ଲୁହା ଲୁକୁଡ଼ି ପର୍ଯ୍ୟନ୍ତ କରି, ନିଶା ଦ୍ରବ୍ୟ କାରବାର କରି ବହୁତ ଗୁଡ଼ିଏ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ତା ପ୍ରମାଣ ବି ପ୍ରଶାସନ ପାଖରେ ଅଛି। ତେଣୁକରି ଏମାନେ ତୁରନ୍ତ ହଟିବା ଦରକାର। ଏଇ ଗୋଟିଏ ଜିନିଷ ଆମ ଲକ୍ଷ୍ୟ, ବାଂଲାଦେଶୀକୁ ହଟେଇବୁ। ଭାରତ ରକ୍ଷା ମଞ୍ଚ ବହୁତ ଦିନରୁ ଦାବି କରିଆସିଛି।
ନବୀନ ସରକାର ସୁରକ୍ଷିତ ଦେଇଥିଲା କି ଆଗରୁ?
ନାଇଁ, ନବୀନ ସରକାର ସେ ଆଜିକୁ 20 ବର୍ଷ ନାହିଁ, ଆଜିକୁ ସେମାନେ 40 ବର୍ଷ, 50 ବର୍ଷ ହେଲା ସେମାନେ ରହି ଆସୁଛନ୍ତି। ଆଜିକୁ ନୂଆ ନୁହଁ, ଭାରତ ସ୍ୱାଧୀନତା ହେଲା ପରଠୁ ବହୁତ ଲୋକ ଆସିଛନ୍ତି। ଏବେ ବି ପାଖାପାଖି 10,000 ଜେହାଦୀ ସେମାନେ ସବୁବେଳେ ଭାରତରେ ଅନୁପ୍ରବେଶ କରୁଛନ୍ତି। ଏଇ ଅଳ୍ପ ଦିନ ତଳେ ଦେଖିବେ ମଣିପୁରରେ ଆଦିବାସୀମାନଙ୍କର ତୀରମାଡ଼, ଲୋକ ଜାଗ୍ରତ ହେଲେଣି। ସେମାନେ ପ୍ରତ୍ୟେକ ଦିନ ଯେଉଁ କୋଷ୍ଟାଲ ବେଲ୍ଟ, ସୀମା ସୁରକ୍ଷା ବାହିନୀ ଯେଉଁମାନେ ଅଛନ୍ତି, ସେମାନେ ଏଇଟାକୁ ଟିକେ ଷ୍ଟ୍ରିକ୍ଟଲି ତାକୁ ନେବା ଦରକାର। ଆଉ ସୀମା ସୁରକ୍ଷାରେ ଥିବା ପେଟ୍ରୋଲିଂ କରୁଥିବା ଯେଉଁ ଥାନାମାନେ, ସେମାନେ ବି ୟା ପ୍ରତି ସଜାଗ ରହିଲେ ଏମାନେ ଆଉ ଆମ ଭାରତ ମାଟିକୁ ପଶିପାରିବେ ନାହିଁ। ଆମର ଯେଉଁ ଅନ୍ନ ଧ୍ୱଂସ କରୁଛନ୍ତି, ଆମର ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ସେମାନେ ଆସିକି ଆମର ଜିନିଷ ଗୁଡ଼ାକୁ ନେଇକି ଆମକୁ ଲୁଟ୍ କରିକି ଆମକୁ ହଇରାଣ କରୁଛନ୍ତି, ସେଥିରୁ ଆମକୁ ମୁକ୍ତି ମିଳିବ। ନାଇଁ, ମେୟରଙ୍କର ବ୍ୟକ୍ତିଗତ ମନ୍ତବ୍ୟ ସେଇଟା। ମେୟର ଯାହା ଦେଇଛନ୍ତି, ସେ କ'ଣ ତାଙ୍କ ଭାବିକି କ'ଣ ତାଙ୍କର ଆଲୋଚନା ହେଇଥିବ ସେ ବିଷୟରେ ଦେଇଛନ୍ତି। ସେ ବିଷୟରେ ଆମର କିଛି ଟିପ୍ପଣୀ ନାହିଁ। ଆମର ଗୋଟିଏ ଲକ୍ଷ୍ୟ, ବାଂଲାଦେଶୀ ଆମେ ହଟେଇବୁ। ଆମର ଏଇ ଗୋଟିଏ ଲକ୍ଷ୍ୟ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।